ଯୁଦ୍ଧ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ଉଦ୍ଧାର କରିବାକୁ ପଦକ୍ଷେପ। ଆଜି ପୁଣି ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଚେର୍ନିଭ, ସୁମି, ଖାର୍କିଭ, ମାରିଉପୋଲ ଏବଂ ଜପୋରିଜିଆ ସହରରେ ଲାଗୁ ହେବ ସିଜ୍ ଫାୟାର। ରୁଷିଆ ଉପରେ ପୁଣି କଟକଣା ଲଗାଏ ଆମେରିକା। ତୈଳ ଏବଂ ଗ୍ୟାସ୍ ଆମଦାନୀ ବନ୍ଦ ନେଇ ଘୋଷଣା। ଦର ବୃଦ୍ଧି ଦେଖି ଭାରତରେ ଭାଳେଣି। 200 ପାଖାପାଖି ଖାଇବା ତେଲ ଲିଟର ଭୟରେ ବୋହି ନେଉଛନ୍ତି ଗ୍ରାହକ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 24ରେ ଭୋଟ, 26ରେ ଗଣତି। 3 ମହାନଗର ନିଗମ ମେୟର ପଦ ଉପରେ ସମସ୍ତଙ୍କ ନଜର। ଚାଲିଛି door to door campaign. Malkangiri airfield ହେବ 2B category. 2024 ଜାନୁଆରୀ ସୁଦ୍ଧା ଉଡ଼ିବ ବିମାନ। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସେପଟେ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରର ଫିଜିବିଲିଟି ତଦନ୍ତ କଲେ ବୈଷୟିକ ଟିମ୍। ଡ୍ରାମେବାଜ ନକଲି ଡାକ୍ତର ଠକ ରମେଶ କାନ୍ଦୁଥିଲା, ବାନ୍ଧୁଥିଲା, ଇମୋସନ ହୋଇ ଲୁହ ଗଡ଼ାଇ ମହିଳାଙ୍କ ଠାରୁ ହାତଉଥିଲା ଟଙ୍କା। ପୋଲିସ ପାଖରେ ରଥ ଟାଣିବାର ଭିଡିଓ। ପିଙ୍କ ଟିମ୍ର ଛାନଭିନ୍ ଜାରି। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ। ପ୍ରୋତ୍ସାହନ ଅଭାବରୁ ଭଦ୍ରକ ଜିଲ୍ଲାରେ ବନ୍ଦ ହେବାକୁ ବସିଲାଣି ଆଖୁ ଚାଷ। ମିଳୁନି ଆବଶ୍ୟକ ଜଳ, ନାହିଁ ବଜାର ସୁବିଧା। କୃଷି ଅଧିକାରୀ କହିଲେ, ଚାଷୀଙ୍କ ଉନ୍ନତି ପାଇଁ ନିଆଯାଉଛି ପଦକ୍ଷେପ।